ରେ ମା, ତୁମେ କଣ ଗଛର ମୂଳଟାକୁ କାଟି ଜଳ ଢାଳିଲେ ତୁମେ ସେ ଗଛଟାକୁ ବଞ୍ଚାଇ ପାରିବ ମହାରାଣୀ?
ହେଲେ ଏମିତି କଣ କହୁଛ ଗୋସାଇ? କାହିଁକି କହୁଛ? ମୁଁ କିଛି ତୁମ କଥା ବୁଝିପାରୁନି।
ନାରାୟଣ ନାରାୟଣ। ମା, ପ୍ରଭୁ ତୁମର ଭକ୍ତି ଆରାଧନା ଜାଣି ଦେଇଥିଲେ ତୁମର ଗୋଟିଏ କୂଳର ଉଜ୍ଜଳ।
ଗୋସାଇ!
ହେଲେ ତୁମେ ତାଙ୍କୁ ଜାଳିଦେବ ମା।
ଗୋସାଇ, ତମେ କଣ କରିବାକୁ ଚାହୁଁଛ ଗୋସାଇ? କଣ କରିବାକୁ ଚାହୁଁଛ?
ମା, ତୁମେ ପ୍ରଭୁଙ୍କ କଥାକୁ କରୁଛ ଅସ୍ୱୀକାର ମା। ତୁମେ ତାଙ୍କୁ ନଦେଲେ ଶିରିଣୀ ନିଶ୍ଚୟ ପାଇବ ଯନ୍ତ୍ରଣା କଷ୍ଟ।
ଗୋସାଇ!
ଆଉ ଠିକ ସେଇ ରାଜା ଗଜେନ୍ଦ୍ରଙ୍କ ପରି ମା।
ରାଜା? କଣ ହୋଇଛି ରାଜା ଗଜେନ୍ଦ୍ରର? କଣ ହୋଇଛି?
କାଲି ରଜନୀର ମରାନନ୍ଦନ ବିକଳେ ସକାଳେ କରେ କ୍ରନ୍ଦନ। କାଲି ରଜନୀର ମରାନନ୍ଦନ ବିକଳେ ସକାଳେ କରେ କ୍ରନ୍ଦନ। ସିନ୍ଦୁକର ଭରି ନେଲା ଶବ ଧରି, ସିନ୍ଦୁର ଭରି ନେଲା ଶବ ଧରି, ନେଲା ଶବ ଧରି, ନେଲା ଶବ ଧରି। ଶୋକରେ ଉଛୁଳେ ରାଜଭୁବନ।
ଗୋସାଇ, ତମେ କଣ କହୁଛ ଗୋସାଇ? ମୁଁ 7 ଦିନକୁ ଶିରିଣୀ ଦାନ କରିଥିଲି, ହେଲେ ଦେଇପାରିନି।
ହଁ ମା, ତୁମେ ସେଇ ପ୍ରଭୁଙ୍କୁ ଶିରିଣୀ ଦାନ କରିବ ମା, ଆଉ ନହିଲେ ପ୍ରବଳ ଘଟିବ ବିଘ୍ନ ମା। ହଁ, ପ୍ରବଳ ଘଟିବ ବିଘ୍ନ। ମୁଁ ଏବେ ଆସୁଛି ରେ ମା, ମୁଁ ଏବେ ଆସୁଛି। ନାରାୟଣ ନାରାୟଣ ଶ୍ରୀମାନ ନାରାୟଣ।
ନା, ମୁଁ କରିଥିଲି ମାନସିକ, ଦେବି ମୁଁ ଶିରିଣୀ ପ୍ରସାଦ। ନା ନା, ମୋ ବଂଶକୁ ଧ୍ୱଂସ ହେବାକୁ ମୁଁ ଦେବିନି। ଏ କନ୍ୟାକୁ କେବେ ବି ତ୍ୟାଗ କରିପାରିବି ନାହିଁ। ହେ କାଳିଆ କଳା ଠାକୁର, ଏ ତୁମର କି ଲୀଳା ପ୍ରଭୁ, ଏ ତୁମର କି ଲୀଳା? ମୁଁ ତୁମକୁ ମନେ ମନେ ମାନସିକ କରିଥିଲି, ହେଲେ ଦେଇପାରିନି। ମୁଁ ନିଶ୍ଚୟ ଦେବି,